ସରିଲା ଏକାମ୍ର ଉତ୍ସବ। ଶେଷ ଦିନରେ ଅସମ୍ଭାଳ ଭିଡ଼। ଯୁବପିଢ଼ିଙ୍କ ମନ ମୋହିଲେ କଣ୍ଠଶିଳ୍ପୀ ଜୁବିନ। ସଙ୍ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ। ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ଏକାମ୍ର ଉତ୍ସବ ଶେଷ ହୋଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଏଥର ଏକାମ୍ର ଉତ୍ସବରେ ଏକାଧିକ କାର୍ଯ୍ୟକ୍ରମ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପ ସାମଗ୍ରୀ, ଖାଦ୍ୟକୁ ନେଇ ହୋଇଥିଲା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ଆୟୋଜିତ ଏକାମ୍ର ଉତ୍ସବରେ ରାଜଧାନୀ ପାଲଟିଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଆକର୍ଷଣୀୟ ସାଜସଜ୍ଜା ସହ ପ୍ରଦର୍ଶନୀ ପଡ଼ିଆରେ ଲୋକଙ୍କ ମନୋରଞ୍ଜନ ପାଇଁ ସଙ୍ଗୀତର ମୂର୍ଚ୍ଛନା ସନ୍ଧ୍ୟା ସହ ଭୁବନେଶ୍ୱର କାହାଣୀ ଉତ୍ସବ, ଆମ ବ୍ୟଞ୍ଜନ, ଏକାମ୍ର ୱାକ୍ସ ଆଦି ଆୟୋଜନ କରାଯାଇଥିଲା। ଶେଷ ସନ୍ଧ୍ୟାରେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଜୁବିନ ନଟିୟାଲଙ୍କ ପ୍ରଦର୍ଶନ ପାଇଁ ବେଶ୍ ଜମିଥିଲା।
हमें पूछा क्या होता, नया प्यार है, नया इंतजार, कर लूं मैं क्या अपना हाल, ऐ दिल बेकरार।
ଏକାମ୍ର ଉତ୍ସବର ଉଦଯାପନୀ ସନ୍ଧ୍ୟାର ଆକର୍ଷଣ ସାଜିଥିଲେ ଜୁବିନ ନଟିୟାଲ। ବଲିଉଡର ସିଙ୍ଗର ଜୁବିନ ନଟିୟାଲ, ଯାହାଙ୍କର ଗୀତରେ ଝୁମିଥିଲେ ରାଜଧାନୀବାସୀ। ଦେଖନ୍ତୁ କୋଭଳି ଭାବରେ ଜୁବିନ ନଟିୟାଲଙ୍କର ଗୀତରେ ଝୁମିଛନ୍ତି ରାଜଧାନୀବାସୀ। ଆସନ୍ତୁ ପଚାରିବା, ମ୍ୟାଡାମ, କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କରୁଛୁ।
ମ୍ୟାଡାମ, କେତେ ଏନ୍ଜୟ କଲେ? ଆଜିର ଶୋ ଭଲ ଲାଗିଲା?
Very nice. We enjoying very much.
ବହୁତ ନାଚିଲେ, ଝୁମିଲେ, ଭଲ ଲାଗିଲା ଯେ?
ବିନ୍ଦାସ।
ୟଙ୍ଗ ମାସଠୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକମାନେ ବହୁତ ଏନ୍ଜୟ କରିଛନ୍ତି। ବହୁତ ଭଲ ଲାଗିଛି ସମସ୍ତଙ୍କୁ। ସମସ୍ତେ ନାଚିକି ଝୁମିକି ଶୋକୁ ଏନ୍ଜୟ କରିଛନ୍ତି।
ବହୁତ ଭଲ ଲାଗୁଛି।
ଏନ୍ଜୟ କଲେ?
ବହୁତ ଏନ୍ଜୟ।
ମ୍ୟାଡାମ, ଶୋ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ମ୍ୟାଡାମ, କେତେ ଏନ୍ଜୟ କରିଛନ୍ତି?
ବହୁତ ବହୁତ ବହୁତ, ଅନଲିମିଟେଡ।
ବହୁତ ନାଚିକି ଏନ୍ଜୟ କରିଛନ୍ତି, ଭଲ ଲାଗୁଛି?
बहुत एंजॉय कर रहे हैं इनकी वॉइस को, टू गुड।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।